ହାଇ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ମୁଁ ବି ଆଜ୍ ୟୁଜୁଆଲ୍ ମୁଁ ବି ରେଡ଼ି ହେଇଯାଇଛି। ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ସାଙ୍ଗରେ ଦେଖେଇବି, ସେଇଟା ହେଉଛି ମୋ ପିପ୍କୁ। ତ ଆପଣମାନେ ମୋ ପିପ୍କୁ ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ। ଏଇଠି ଘରେ ଥିଲାବେଳେ ଗୋଟେ ପୁଚକୁ ଥିଲା, ତାକୁ ତ ଆପଣମାନେ ମେ ବି ଦେଖିଥିବେ ଭିଡ଼ିଓରେ। ଆଉ ଏଇଠି ମୁଁ ଆଜି ଆପଣମାନଙ୍କୁ ମୋ ପିପ୍କୁ ଦେଖେଇବି, ଯେଉଁଟାକି ମୋର ବହୁତ ହି ଫେଭରାଇଟ୍। ତ ଚାଲନ୍ତୁ ଦେଖିବା ମୋ ପିପ୍ କ'ଣ କରୁଛି। ତ ଦେଖନ୍ତୁ, ଏଇଟା ହେଲା ମୋ ପିପ୍। ଏଇଟା ହେଲା ମୋ ସୁନ୍ଦରୀ ପିଙ୍କ ବାଲି ପିପ୍। ଆରାମସେ ତାର ଶୋଇଛି, କିଛି ବି ଟେନସନ୍ ନାହିଁ, କିଛି ଜାଣିବାର ନାହିଁ। ଆରାମସେ ତାର ଦିନ ରାତି 24 ଘଣ୍ଟା ବାସ୍ ଶୋଇବାର ଅଛି। ତ ଏଇଟା ହେଲା ମୋ ପିପ୍। ତ ଦେଖନ୍ତୁ, ଏଇଟା ହେଲା ମୋ ପିପ୍। ଆଉ ଆର ନାଁ ପିପ୍ କାହିଁକି ମୁଁ ଦେଲି, କାହିଁକି ନା ଏଇଟା ପୁରା ପିଙ୍କ କଲର୍ର ଥିଲା। ତ ମୁଁ ଯେତେବେଳେ କିଣିକି ଆଣିଲି, ବହୁତ ହି ଭାବିଲି ଆ ନାଁ କ'ଣ ଦେବି, କ'ଣ ଦେବି। ତାପରେ ମୋତେ ପିପ୍ ନାଁଟା ହିଁ ବହୁତ ହି ବଢ଼ିଆ ଲାଗିଲା। ତ ଆ ନାଁ ସେଇଦିନଠୁ ପିପ୍ ରଖାହେଇଛି। ଆଉ ବିଚରା ଏବେ ଟିକେ ଝଡ଼ିଗଲାଣି, ହେଲେ ବି ଭଲ ଅଛି। ଆକ୍ଚୁଆଲି ମୋତେ ଟେଡ଼ିଜ୍ ମାନେ ଏତେ ପସନ୍ଦ କି ମୁଁ ଯେଉଁଠି ବି ବାହାରେ ହଷ୍ଟେଲ ମାନଙ୍କରେ ରୁହେ, ସବୁଠି ମୋ ପାଖରେ ଗୋଟେ ଗୋଟେ ଟେଡ଼ି ଥାନ୍ତି। ଆଉ ଏଇ ଲାଷ୍ଟ ଟାଇମ୍ ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା, ତ ଆମର କଲେଜ ବନ୍ଦ ହେଲା, ତ ସଡ଼ନ୍ ଆସିବାକୁ ପଡ଼ିଲା ଘରକୁ। ବାକି ମୁଁ ଲଗେଜ୍ କିଛି ବି ଆଣିନଥିଲି, ଗୋଟେ ଲଗେଜ୍ ଆଣିଥିଲି ଆଉ ଡ୍ରେସ୍ ସବୁ ରଖିକି ପଳେଇ ଆସିଲି। ହେଲେ ଏଇ ଟେଡ଼ିକୁ ଧରିକି ଆସିଲି ପୁରା ପ୍ୟାକ୍ କରିକି। ଘରେ ଆସିକି ଟେଡ଼ି ବ୍ୟାଗ୍ ସବୁ ଖୋଲିଲା ପରେ ଦେଖିଲେ ଘରେ, ତୁ କିଛି ବି ଆଣିନୁ, ବାସ୍ ଟେଡ଼ିକୁ ଧରିକି ପଳେଇ ଆସିଛୁ। ତ ଏ ଟେଡ଼ି ପାଇଁ ମୁଁ ଏତେ ପାଗଳ। ଖାଲି ମୋତେ ନାହିଁ, ବାକି ଆହୁରି ବି ବହୁତ ଜଣ ଅଛନ୍ତି ଯାହାକୁ ଟେଡ଼ି ପସନ୍ଦ ଥିବ। ତ ଆ ଷ୍ଟୋରି ତ କହିଲେ ବହୁତ ହେବ। ଏବେ ଆକୁ ତ ଭୋକ ଫୋକ କିଛି ବି ହେବନି, ହେଲେ ମୋତେ ଜୋରେ ଭୋକ ହେଲାଣି। ଆଜି ଟିକେ ଇପି ବନେଇ ଖାଇବାର ମୁଡ଼୍ ଅଛି। ତ ଚାଲନ୍ତୁ ତଳକୁ ଯିବା ଆଉ ଇପି ବନେଇକି ଖାଇବା। ତାପର ପ୍ରୋଗ୍ରାମ୍ କ'ଣ ହେଉଛି ଦେଖାଯିବ।
Stop.
ତ ଏବେ ଇପି ଖାଇକି ପୁରା ପେଟ ଥଣ୍ଡା କରିଦେଇଛି। ତାପରେ ଆମର ଆକ୍ଚୁଆଲି ଆଜି ମଟନ୍ ଆସିଯାଇଛି। ମଟନ୍ ମୋତେ ଏତେ ପସନ୍ଦ ନୁହଁ, ଫିର୍ ବି ଆଜି ମଟନ୍ ମୁଁ ହିଁ ବନେଇବି, ଫାର୍ଷ୍ଟ ଟାଇମ୍ ବନେଇବି। ବାକି ଏତେ ମଟନ୍ ମୁଁ ଖାଏନି, ବାସ୍ ଗୋଟେ ପିସ୍ ଖାଏ, ନହେଲେ କଲିଜାର ଗୋଟେ ପିସ୍ ବାସ୍। ତ ଆଜି ଫାର୍ଷ୍ଟ ଟାଇମ୍ ବି ମୁଁ ମଟନ୍ ବନେଇବି, ଦେଖିବା କ'ଣ ହେବ ପତା ନାହିଁ।
ତ ଏଇଠି ମୋ ପାଇଁ ମଟନରେ ଆସିଯାଇଛି ଗୋଟେ ପିସ୍ କଲିଜା।
ଏବେ ମଟନ୍ ପୁରା ଧୁଆ ହେଇକି ଥୁଆ ହେଇଯାଇଛି। ମଟନ୍ ଜାଗାରେ ଯଦି ଆଜି ପୁରା ଚିକେନ୍ ଆସିଥାନ୍ତା, ମୁଁ ପୁରା ଏତେ ସାରା ଖୁସି ହେଇଥାନ୍ତି। ହେଲେ ତ ଆଜି ମଟନ୍।
ହଉ, ଠିକ୍ ଅଛି, ତାହେଲେ ଆଜି ମଟନରେ ଆଳୁ, ମଟନ୍ ତ ନାହିଁ, ଆଳୁ ଆଉ ଝୋଳରେ ମୋ କାମ ଚଳିଯିବ। ଆଉ ମୋର ଆଳୁ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୋର ଚାଲିଛି ପିଆଜ ଫ୍ରାଏ। ପିଆଜ ତ ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ।
Yeah. Bring you up. Yeah, come on.
털털했던 나를 확 바뀌게 한 건 너. 나를 거울 앞에서
ହଁ, କେତେ ୟମି ଲାଗୁଛି ନା ମଟନ୍ କଷାଟା। ହେଲେ ଏତେ ଭଲ ଲାଗେନି ମଟନ୍ ମୋତେ, ସେଇଥିପାଇଁ ମୋର ଖାଲି ଚିକେନ୍ ଆଜି ମନେ ପଡ଼ୁଛି ବେଶୀ।
ଏବେ ପୁରା ମଟନ୍କୁ କଷି କାଷିକି ଭଲସେ ତାକୁ ପୁରା ପ୍ରେସରରେ ସିଟି ଦେବା ପାଇଁ ଛାଡ଼ି ଦେଇଛି। ଏବେ 7-8ଟା ସିଟିରେ ହେଇଯିବ। ତ ଦେଖାଯାଉ କ'ଣ ଟେଷ୍ଟ ହେବ, ପତା ନାହିଁ ମୋତେ। ତ ଆମ ପ୍ରେସର ମାରୁଛି ସିଟି, ଡିସ୍କୋ ସିଟି। ଏଇଟା କେତେଟା ସିଟିରେ ହେବ ମୁଁ ବି ଜାଣିନି।
ତ ପୁରା 5-6ଟା ସିଟି ଦେଇଦେଇଛି। ତାପରେ ଏବେ ଦେଖିଲି ତ ସିଝି ବି ଯାଇଛି, ବାସ୍ ଟିକେ ଫୁଟୁଛି। ଏବେ ମୋ ମଟନ୍ ବନିକି ପୁରା ରେଡ଼ି।
ତ ଏବେ ମୋର ମଟନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମାଆଙ୍କ ପାଇଁ କିଛି ଆଜି ବନିବ। ଆଉ ମା ମଟନ୍ ଖାଆନ୍ତିନି, ତ ତାଙ୍କ ପାଇଁ ଆଜି ପୁରା ମୁଁ ବନେଇବି ଭେଜ୍ ବାଲା ମଟନ୍। ଆମର ନନଭେଜ୍ ବାଲା ମଟନ୍, ଆଉ ମାଆଙ୍କର ବନିବ ଆଜି ଭେଜ୍ ବାଲା ମଟନ୍, ଯେଉଁଟାକି ବେସନ ଆଳୁ ତରକାରୀ ମାଆଙ୍କର ବନୁଛି। ଆଉ ତାଙ୍କୁ ବି ବହୁତ ଭଲ ଲାଗେ ବେସନ ତରକାରୀ। ତ ମଟନ୍ ତ ଆମର ବନି ସାରିଛି, ଏବେ ମାଆଙ୍କର ବନିବ ବେସନ ଆଳୁ ତରକାରୀ। ତ ଚାଲନ୍ତୁ ଦେଖିବା ବେସନ ଆଳୁ ତରକାରୀ କେମିତି ବନୁଛି।
ମମି ଆକ୍ଚୁଆଲି ବେସନ ଆଳୁ ତରକାରୀ ବହୁତ ହି ବଢ଼ିଆ ବନାଏ, ଆଉ ମୁଁ ତ ତା ଭଳିଆ ବନେଇ ପାରେନି, ଫିର୍ ବି ଆଚ୍ଛା ଖାସା ବନେଇ ଦିଏ ସେମିତି ଆଉ। କିନ୍ତୁ ମୋ ମମି ବହୁତ ହି ବଢ଼ିଆ ବନାଏ ବେସନ ଆଳୁ ତରକାରୀ।
ତ ଏଇଠି ମୁଁ ବେସନଟା ପୁରା ଜନ୍ତିକି ଏଇଟା ପିସ୍ ପିସ୍ କରି କାଟିକି ଥୋଇ ଦେଇଛି। ଆକ୍ଚୁଆଲି ଏଇଟା ଏମିତି କଟା ହେଲା ପରେ ଯେମିତି ଲାଗୁଛି କି ବେସନ ନୁହଁ, ଏଇଟା ଯେଉଁ ସୁନପାମ୍ପୁଡ଼ିର ମିଠା କଟା ହେଇକି ଥୁଆ ହେଇଛି। ତ ତାପରେ ଆମର ଛଣାଛଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ତାପରେ ତରକାରୀ ବନିବ ବଢ଼ିଆ ସେ। ଯେହେତୁ ଆମେମାନେ ମଟନ୍ ଖାଇବୁ ଆଉ ମାଆଙ୍କର ଟିକେ ମନ ଦୁଃଖ ହେବ, ସେଇଥିପାଇଁ ତାଙ୍କ ପାଇଁ ଏଇଟା ପୁରା ସ୍ପେଶାଲ୍ ଭେଜ୍ ମଟନ୍ ବନୁଛି ଆଜି। ତ ତାଙ୍କୁ ବି ଟେଷ୍ଟ କେମିତି ଲାଗିବ ମୁଁ ଜଣେଇବି ଖାଇଲା ପରେ।
Yeah. Bring you home. Yeah, come on. 털털했던 나를 확 바뀌게 한 건 너. 나를 거울 앞에서 서성이게 만들어버린 너. 예전엔 화장도 안 하고 대충 입던 나인데 이젠 어울리는 옷에 관심이 더 생겼어. 너에게 잘 보이려 화장을 하고 뭘 입을까 고민을 하는 나 예뻐지고 싶어. 너를 처음 본 순간 나만 보게 하고 싶어. 다른
ତ ଏବେ ପୁରା ମଟନ୍ ବି ସରିଯାଇଛି ଆଉ ମାଆଙ୍କ ବେସନ ଆଳୁ ତରକାରୀ ବି ସରିଯାଇଛି। ବାସ୍, ମୁଁ ଟିକେ ଉପରକୁ ପଳେଇ ଆସିଛି। ତାପରେ ଅଧଘଣ୍ଟା ପରେ ଯାଇକି ଖାଇବା ପିଇବା ହେବ। ତାପରେ ଖାଇଲା ପରେ କହିବି ଆମର ମଟନ୍ର ଟେଷ୍ଟ କେମିତି ଥିଲା।
ତ ଏବେ ଆମର ପୁରା ବଢ଼ା ହେଇଗଲାଣି ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇ ଗିନାଟାରେ ଜମା ବି ମଟନ୍ ନାହିଁ, ଖାଲି କଲିଜା ଆଉ ଆଳୁ ଝୋଳ ଅଛି, ସେଇଟା କି ମୋର।
ତ ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ମଟନ୍ର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲି, ଫିର୍ ବି ଭଲ ଥିଲା, କିଛି ଖରାପ ହେଇନଥିଲା। ତ ଖାଇବା ପିଇବା ବି କମ୍ପ୍ଲିଟ୍। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ସେୟାର ତ କରିବେ।